ଜଗନ୍ନାଥ ସଂସ୍କୃତିକୁ ଅନୁକରଣ କରିକିନି ସାରା ଓଡ଼ିଶା ଏବଂ ଗଡ଼ଜାତ ଅଞ୍ଚଳରେ ସମସ୍ତ ସବୁଆଡ଼େ ରଥଯାତ୍ରା କରାଯାଏ। ସମସ୍ତେ ଜଗନ୍ନାଥ ସଂସ୍କୃତିକୁ ଅନୁପ୍ରାଣିତ କରିକିନି ଗଡ଼ଜାତର ରାଜାମାନେ ରଥଯାତ୍ରା କରନ୍ତି। କିନ୍ତୁ କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରରେ ବଳଦେବଜୀଉ ମହାପ୍ରଭୁଙ୍କ ରଥ ସ୍ୱତନ୍ତ୍ର, ନିଆରା। କାହିଁକିନା ବଳଦେବଜୀଉ ସଂସ୍କୃତି ପରମ୍ପରା ଅତି ହେଉଛି ପ୍ରାଚୀନ, ଯାହା 800 ବର୍ଷର କିମ୍ବଦନ୍ତୀ ହେଉଛି ସ୍ପଷ୍ଟ ପ୍ରମାଣ। ଆପଣ ଯେଉଁ କହିଲେ ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଛି, ଇଏ ହେଉଛନ୍ତି ଜଗନ୍ନାଥଙ୍କର ବଡ଼ ଭାଇ ମହାପ୍ରଭୁ ବଳଦେବଜୀଉ। ଇଏ ମାନ୍ୟତା ସାନ ଭାଇ ବଡ଼ ଭାଇକୁ ଦେଇଛି ମାନ୍ୟତା, ଅନ୍ୟ କେହି ଦେଇନାହାନ୍ତିନି। ଇଏ ମାନ୍ୟତା କାହିଁକି ଦେଇଛନ୍ତି ନା, ଆପଣ ସ୍ପଷ୍ଟ ପ୍ରମାଣ ଦେଖିଥିବେ, ପ୍ରଳମ୍ବାସୁର ବଧବେଶ କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ତିଥିରେ ତୁଳସୀ କ୍ଷେତ୍ରରେ ଅନୁଷ୍ଠିତ ହୁଏ। ପୁରୀ ଜଗନ୍ନାଥ ମନ୍ଦିରରୁ ପାଟ ଶାଢ଼ୀ ଏଠିକି ଆସେ ଶ୍ରୀକ୍ଷେତ୍ରରୁ ତୁଳସୀ କ୍ଷେତ୍ର, ଏବଂ ଗହ୍ମା ପୂର୍ଣ୍ଣିମାର ଯେଉଁ ରାକ୍ଷୀ ଆସେ ତୁଳସୀ କ୍ଷେତ୍ରକୁ। ଇଏ ହେଉଛି ସବୁ ଗୋଟିଏ ଲେଖା ମାଦଳା ପାଞ୍ଜିର ସ୍ପଷ୍ଟ ପ୍ରମାଣ। ଯେହେତୁ ଏ ରଥର ନାମ କାହିଁକି ବ୍ରହ୍ମତାଳ ଧ୍ୱଜ ରଥ କୁହାଯାଏ? କାହିଁକି ନା ମହାପ୍ରଭୁ ବଳଦେବଜୀ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ, ଯାହାକୁ କୁହାଯାଏ ଆଦି ନାହିଁ ନା ଅନ୍ତ ନାହିଁ। ସେ ହେଉଛି ଶେଷନାଗ ସଂକର୍ଷଣ, ସିଏ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ। ଯେହେତୁ ପରମ ବ୍ରହ୍ମ ଆଜି ରଥାରୂଢ଼ ହୋଇ ବିରାଜମାନ କରିଥାନ୍ତି, ତେଣୁକରି ଏ ରଥର ନାମ ହେଉଛନ୍ତି ବ୍ରହ୍ମତାଳ ଧ୍ୱଜ ରଥ। ଆପଣ ଦେଖୁଥିବେ ସବୁଆଡ଼େ କେଉଁଠି ତିନୋଟି ରଥ ହୁଏ, ଗୋଟିଏ ରଥ ହୋଇକିନି ରଥାରୂଢ଼ ହୋଇ ମହାପ୍ରଭୁ ଯାଆନ୍ତି ରଥଯାତ୍ରା। କିନ୍ତୁ ଆମର ଇଏ ହେଉଛି ଗୋଟିଏ ରଥ, ଯେହେତୁ ଆର ପ୍ରତୀକ ହେଉଛି ତାଳ ଗଛ। କାହିଁକି ନା ଏ ତାଳଧ୍ୱଜ ରଥ ନାମ ଯେହେତୁ ଆପଣ ଜାଣିଥିବେ ଦ୍ୱାପର ଯୁଗର ଅନ୍ୟାନ୍ୟ କଥା, ଆମର ଧେନୁକାସୁର ଦୁର୍ଦ୍ଦାନ୍ତ ଦାନବ ରାକ୍ଷସକୁ ଯେତେବେଳେ ବଳରାମ ବଧ କରିଥିଲେ, ଦେବତାମାନେ ଏ ରଥକୁ ସମର୍ପିତ କରିଥିଲେ ପ୍ରଭୁ ବଳରାମକୁ। ତେଣୁକରି ଏ ରଥର ନାମ ବ୍ରହ୍ମତାଳ ଧ୍ୱଜ ରଥ। ଆପଣ ଦେଖୁଥିବେ ଆମର ତୁଳସୀ କ୍ଷେତ୍ରରେ କେତେ ରଥ ଖୋଳା ବହୁ ଚଳଚଞ୍ଚଳ ହୋଇ ଉଠିଛି। ସମସ୍ତ ବଢ଼େଇ ମହାରଣା ସେବାୟତମାନଙ୍କ ଦ୍ୱାରା ରଥ କାମ ପ୍ରାୟ ପୂର୍ଣ୍ଣ ପ୍ରସ୍ତୁତ ହୋଇଗଲାଣି। ଭିନ୍ନତା ହେତୁ ଯେହେତୁ ଆପଣ ଦେଖୁଥିବେ, ମୁଁ ସେଇ କଥା ତ ମୂଳରୁ କହିଥିଲି, ଜଗନ୍ନାଥ ମନ୍ଦିରକୁ ସଂସ୍କୃତିକୁ ଅନୁକରଣ କରି ସବୁଆଡ଼େ ରଥଯାତ୍ରା ହେଉଥାଏ, ସବୁଆଡ଼େ ନବକଳେବର ପ୍ରଥା ହୋଇଥାଏ। କାହିଁକି ନା ଏଠି ହେଉଛନ୍ତି ମଣି ବିଗ୍ରହ ମୂର୍ତ୍ତି ବଳଦେବଜୀ ମହାପ୍ରଭୁଙ୍କର ନବକଳେବର ପ୍ରଥା ନାହିଁ। ଯେହେତୁ ତାଙ୍କର ନାମ ପରମ ବ୍ରହ୍ମ, ଯେହେତୁ ପରମ ବ୍ରହ୍ମ ଆସିକିନି ବ୍ରହ୍ମ ତାଳଧ୍ୱଜ ରଥରେ ବିରାଜମାନ କରିଥାନ୍ତି, ତେଣୁକରି ଏ ରଥ ନାମ ବ୍ରହ୍ମ ତାଳଧ୍ୱଜ। ଆଉ ଗୋଟିଏ କଥା ଆପଣ ଜାଣିଥାନ୍ତୁ, ଏ ରଥ ଶାସ୍ତ୍ରୀୟ ମାନ୍ୟତା ଭିତରେ ବିଶ୍ୱର ସର୍ବବୃହତ ମାନ୍ୟତା ପାଇଛି। ଯେହେତୁ ଏ ରଥ ହେଉଛି ବ୍ରହ୍ମତାଳ ଧ୍ୱଜ ରଥ, ବିଶ୍ୱର ସର୍ବବୃହତ ମାନ୍ୟତା ପାଇଛି। ଆର ଉଚ୍ଚତା ହେଉଛି 65 ଫୁଟ 8 ଇଞ୍ଚ, ଯାହାର ଘୋଡ଼ା ହେଉଛି ସ୍ୱର୍ଣ୍ଣ ନାମ ଦୀର୍ଘସମ ତୀବ୍ର ଘୋର ନାମକ ଚାରି ଘୋଡ଼ାରେ ମହାପ୍ରଭୁ ଯାଆନ୍ତି ରଥ ଚଲେଇକିନି, ଘୋଡ଼ା ରଥ ଚଲେଇକିନି ଯାଆନ୍ତି ମାଉସୀ ମନ୍ଦିରକୁ, ଯାହାର ଦଉଡ଼ିର ନାମ ହେଉଛି ବାସୁକୀ। ବାସୁକୀ ଅର୍ଥ ଜାଣିଥିବେ, ସମଗ୍ର ପୃଥିବୀକୁ ଯିଏ ମସ୍ତକରେ ଧାରଣ କରିଥାନ୍ତି, ତାର ରଥର ନାମ ହେଉଛନ୍ତି ବାସୁକୀ। ନିଜେ ଦଉଡ଼ି ହେଉଛନ୍ତି ତାର ପ୍ରତୀକ ବାସୁକୀ। ଏବଂ ଦୁଇଟି ଶୁଆ ହେଉଛନ୍ତି ଜାଣିଥିବେ ଶୁକ ସାରଣୀ, ଇଏ ଦୁଇଟି ନାଁ। 1022 ଖଣ୍ଡ କାଠରେ ନିର୍ମିତ ଏ ରଥ ହେଉଛି ବିଶ୍ୱର ସର୍ବବୃହତ ମାନ୍ୟତା ପାଇଥିବା ରଥ ବ୍ରହ୍ମତାଳ ଧ୍ୱଜ ରଥ। ଚକ ସଂଖ୍ୟା ହେଉଛି 14। 14 କାହିଁକି ନାହାନ୍ତି ରଥ, 14 ଚକ କାହିଁକି ଥାଏ ବ୍ରହ୍ମତାଳ ଧ୍ୱଜ ରଥରେ ନା, 14 ବ୍ରହ୍ମାଣ୍ଡର ଅଧିପତି ହେଉଛନ୍ତି ବଳଦେବ ମହାପ୍ରଭୁ ଏବଂ ସାତ ଅଖ ସପ୍ତ ଲୋକର ଅଧିପତି। ବିଭିନ୍ନ ପ୍ରଥା, ସାଂସ୍କୃତିକ ପ୍ରଥା, ଶାସ୍ତ୍ରୀୟ ପ୍ରଥା ଅନୁଯାୟୀ ଏ ରଥର ନାମର ହେଉଛି କିମ୍ବଦନ୍ତୀ ସ୍ପଷ୍ଟ ପ୍ରମାଣ। ମୁଁ ଆପଣଙ୍କୁ ତ କହି ରଖିଲି ଯେ ହେଉଛି ବଳଦେବ ସଂସ୍କୃତି ହେଉଛି ଅନ୍ୟାନ୍ୟ ସଂସ୍କୃତି, ପ୍ରାଚୀନ ସଂସ୍କୃତି। ଏଟା ପ୍ରମାଣ ଜାଣିଥିବେ, 800 ବର୍ଷର କିମ୍ବଦନ୍ତୀ। ଯେତେବେଳେ ପ୍ରଥମ ମନ୍ଦିର ମହାପ୍ରଭୁଙ୍କର ଥିଲା 1222 ମସିହାରେ, ତୃତୀୟ ଅନଙ୍ଗ ଭୀମଦେବ ଗଙ୍ଗବଂଶର ଯିଏ ନରପତି ଥିଲେ, ତାଙ୍କରି ଅମଳରେ ଯେତେବେଳେ ପ୍ରଥମ ମନ୍ଦିର ନିର୍ମାଣ କରାଯାଇଥିଲା ଆମର କେନ୍ଦ୍ରାପଡ଼ାର ଅନତି ଜାଣିଥିବେ ଓଲ୍ଡ ବସଷ୍ଟାଣ୍ଡ ବା ପୁରୁଣା ମଟର ଷ୍ଟାଣ୍ଡରେ, ସେଠି ବି ରଥଯାତ୍ରାର ହୋଇଥିବାର ସ୍ପଷ୍ଟ ପ୍ରମାଣ ଆସେ। ସେଠି ବି ଏବେ ବି ଭଗ୍ନା ଅବସ୍ଥାରେ ମାଉସୀ ମା ମନ୍ଦିର ଅଛି ଏବଂ ଚନ୍ଦନ ପୋଖରୀ ଅଛି। ଯେହେତୁ ଆମର 1663 ମସିହାରେ ଜାଣିଥିବେ, ଯେତେବେଳେ ଔରଙ୍ଗଜେବ ଶାସନ ଆସିଲା, ଯେତେବେଳେ ମୁସଲମାନଙ୍କ ପ୍ରାଦୁର୍ଭାବ ବଢ଼ିଲା, ସେତେବେଳେ ମନ୍ଦିର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଥିଲେ ଔରଙ୍ଗଜେବ ତକିଉଲ୍ଲା ଖାଁଙ୍କ ସେନାପତିତ୍ୱରେ। ସେତେବେଳେ କିଛି ସମୟ ପାଇଁ କିଛି ଯେହେତୁ ଗୁପ୍ତ ସ୍ଥାନରେ ପଳେଇ ଯାଇଥିଲେ ମହାପ୍ରଭୁ ବଳଦେବଜୀ ମହାପ୍ରଭୁ, ସଖୀବଟର ଅନ୍ୟତ୍ର ଯାଇ ପୂଜା ପାଇଲେ ଗୁପ୍ତ ଭାବରେ। କିଛି ସେଇ ସମୟଟି ରଥଯାତ୍ରା କିଛି ସମୟ ବନ୍ଦ ହେଇଥିଲା। ଯେତେବେଳେ କୁଜଙ୍ଗର ରାଜା ଆମ ଦାମୋଦର ଷଣ୍ଢ ଏବଂ ରାଜା ନରେନ୍ଦ୍ର ଛେଦରା ଜମିଦାର ଆମର ବାରଙ୍ଗର ରାଜାଙ୍କ ତତ୍ତ୍ୱାବଧାନରେ ଯେତେବେଳେ ତୃତୀୟ ମନ୍ଦିର ନିର୍ମାଣ ହେଲା, ସେହି ସମୟରୁ ମହାପ୍ରଭୁ ଜାଣିଥିବେ 1680 କି 1700 ମସିହାରେ ମରହଟା ଶାସକ ଯେତେବେଳେ ପ୍ରବେଶ କଲେ, ତାଙ୍କର ଶାସକ ଥିଲେ ରଘୁଜୀ ବଂଶାଲା। ରଘୁଜୀ ବଂଶାଲାଙ୍କ ନିର୍ଦ୍ଦେଶ କ୍ରମେ ଷଟଗୋପୀ ରାମାନନ୍ଦ ଦାସଙ୍କ ନେତୃତ୍ୱରେ ସମସ୍ତ ନୀତିକ୍ରାନ୍ତି ଖଞ୍ଜା ହେଲା। ଆଉ ସେହି ସମୟରେ ସମସ୍ତ ରଥଯାତ୍ରାର ସମସ୍ତ ପୂର୍ବାହ୍ନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ଠାକୁରଙ୍କର ବିଶେଷତ୍ୱ ଏଇଆ।
ଯେ ଠାକୁରଙ୍କୁ ଯିଏ ଡାକେ ସେ ନିଶ୍ଚିତ ଭାବରେ ଉପକୃତ ହୁଏ। ପ୍ରତ୍ୟେକ କଥାରେ ଏଠି କେନ୍ଦ୍ରାପଡ଼ାବାସୀ, କେନ୍ଦ୍ରାପଡ଼ା ବାହାର ଲୋକ ମଧ୍ୟ ଯେକୌଣସି ବିବାହ, ବ୍ରତ, ଯେକୌଣସି ଶାରୀରିକ ଅସୁବିଧା ଯାହା ହେଲେ ବି ସେ ଠାକୁରଙ୍କୁ ଡାକନ୍ତି ଏବଂ ଠାକୁରଙ୍କୁ ଡାକିବା ଦ୍ୱାରା ଉପକୃତ। ମୁଁ ମଧ୍ୟ ଅନେକ ଲୋକଙ୍କୁ କହେ, ପୀଡ଼ିତ ଲୋକଙ୍କୁ, ଯେ ଯାହା କରୁଛ କର, କିନ୍ତୁ ଯାଇକି ଟିକେ ଠାକୁରଙ୍କ ପାଖରେ ମୁହଁ ମାର। ଠାକୁରଙ୍କୁ ମୁହଁ ମାରିବା ଦ୍ୱାରା ଦୁଃଖ ତାଙ୍କର ଲାଘବ ହୁଏ ଏବଂ ରୋଗ ମଧ୍ୟ ଉପଶମ ହୁଏ। ବିଶେଷ କରି ମୋର ତ କାହିଁ ଗୋଟେ ଆଗରୁ ବିଶ୍ୱାସ ରହିଯାଇଛି, ଆଉ ବହୁତ ଦିନର କଥା ଏଇଟା। ମୋ ବାପା ମୋତେ କହିଦେଇଥିଲେ ଯେ ଯାହା କରିବୁ କରୁ, ସକାଳୁ ଉଠି ଟିକେ ଠାକୁର ଦର୍ଶନ କରିବାକୁ ଯିବୁ। ମୁଁ ବି ଅନେକ ଦିନ ତଳେ, ବହୁତ ଦିନ ମଧ୍ୟ ଛୋଟ ବୋଧେ ଅଷ୍ଟମ ନବମରେ ପାଠ ପଢ଼ୁଥିଲି, ସକାଳୁ ଗାଧୋଇ ପଡ଼ି ଟିକେ ଚାଲି ଆସେ ଠାକୁର। ମୁଁ ବହୁତ ଦିନ ଦର୍ଶନ କରିଛି। ଏବେ ବି ଆଉ ସମୟ କମ୍, ଏମିତି କେତେବେଳେ କେମିତି ଯାଉଛି, କିନ୍ତୁ ଠାକୁରଙ୍କ ମନ ଭିତରେ ଅଛି। ଗଲାବେଳେ ଆଇଲା ବେଳେ ଟିକେ ମୁଣ୍ଡିଆଟି ମାରୁଛି ଏବଂ ଯାହାକୁ ଯେତେବେଳେ ମୋ ପାଖରେ ପହଞ୍ଚେ, ଯାହାର ସମସ୍ୟା, ମୁଁ କହେ ତୁମେ ଟିକେ ଠାକୁରଙ୍କ ପାଖକୁ ଯାଅ ଏବଂ ସେଇଟା କରିବା ଦ୍ୱାରା କିଛି ଉପଶମ ନିଶ୍ଚିନ୍ତ ଭାବରେ ହୁଏ। ମୋର ଗୋଟେ ଅଲୌକିକ ଘଟଣା, ମୋର ପୁଅ ବାହାରେ ଗୋଟେ ଚାକିରି କରିଛି, ତାର ଫୋନ୍ ବନ୍ଦ ହେଇଗଲା 15 ଦିନ। ସେ ଫୋନ୍ଟାକୁ ଜାଣିକିରି ବନ୍ଦ କରିଦେଲା କି କ'ଣ କଲା, ଆମେ କିଛି ନିରୁପାୟ ହେଇ ନିରାଶ ହେଇ 15 ଦିନ କାଳ ଠାକୁରଙ୍କ ପାଖକୁ ଆସିଲୁ, ତୁଳସୀ ଚଢ଼େଇଲୁ। 15 ଦିନ ଗଲା ପରେ 16 ଦିନ ପରେ ତାର ଫୋନ୍ ଡାକରା ଆସିଲା। ଠାକୁରଙ୍କ କଥା କହିଲେ ଏତେ ବଡ଼ ଦୁଃଖର କଥା। ପୁଅ ଯାଇ ବାହାରେ ଥିଲା, ବମ୍ବେରେ ଥିଲା, ଆଉ ଫୋନ୍ଟା ବନ୍ଦ କରିଦେଇଥିଲା ଜାଣିକିରି। ତେଣୁ ଆମେ କାନ୍ଦିଲୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ସବୁବେଳେ ଠାକୁରଙ୍କ ପାଖକୁ ଆସିଲୁ, ତୁଳସୀ ଚଢ଼େଇଲୁ, ବଡ଼ସିଂହାର ଦର୍ଶନ କଲୁ। 15 ଦିନ ପରେ ସେ ତାର ଫୋନ୍ଟା, ଠାକୁରଙ୍କୁ ଡାକିଲୁ, ଏମିତି ଆମର ଦୁଃଖ ଜଣେଇଲୁ, ଠାକୁର ଯାହା ଯେମିତି ହେଇଛି ହେଇଛି, ଟିକେ ପୁଅକୁ ଉଦ୍ଧାର କର। କିନ୍ତୁ ପ୍ରକୃତ ମୁଁ ମୋ ଅନ୍ତର ସହିତ କହୁଛି, ବଳଦେବଜୀଙ୍କୁ ଇଏ କରିହେବନି। ଯାହା ବି ଯେତେବେଳେ ଅସୁବିଧା ସୁବିଧା ଆସେ, ପ୍ରଭୁ ବଳଦେବଜୀକୁ ଡାକିଦେଲେ ଟିକେ ଆମର ଦୁଃଖ ଲାଘବ ହୋଇଯିବ, ଆମର କାର୍ଯ୍ୟ ନିଶ୍ଚିତ ସାଧନ ହୁଏ।
ହଁ, ବହୁତ ମାନସିକ ପୂରଣ କରିଛନ୍ତି ଠାକୁରଙ୍କ ଆଗରେ। ଆମେ ବି ଭୋଗ ଦୋକାନ ଗୋଟେ ଦେଇଛୁ, ଭୋଗ ସବୁଦିନ ଠାକୁରଙ୍କ ବେପାର ବି କରୁଛୁ, ଭଲ ବି ଠାକୁରଙ୍କ ଇଏ କରୁଛୁ। କିନ୍ତୁ ଠାକୁରଙ୍କୁ ଯାହା ମାନସିକ କରିଛୁ ଆମକୁ ପୂରଣ ବି କରୁଛନ୍ତି। ଭଲ ଭକ୍ତିରେ ଡାକିଲେ ଠାକୁର ଶୁଣୁଛନ୍ତି।